ବଳେ ଆତ ଜାତ ତିନି ପୁର।
ମାଧବ ହେ ମାଧବ, ମାଧବ ହେ ମାଧବ।
ଚରାଚର ନକ୍ଷତ୍ରରେ ଚନ୍ଦ୍ର ଦିବାକର।
ମାଧବ ହେ ମାଧବ, ମାଧବ ହେ ମାଧବ।
ନାରାୟଣ ନାରାୟଣ ନୀଳାଚଳ ପୂଜା।
ମାଧବ ହେ ମାଧବ, ମାଧବ ହେ ମାଧବ।
ଅନନ୍ତ ନାଗରେ ରହି ଯାର ଯୋଗ ନିଦ୍ରା।
ମାଧବ ହେ ମାଧବ, ମାଧବ ହେ ମାଧବ।
ନାରାୟଣ ନାରାୟଣ ପ୍ରଭୁ ନିରଞ୍ଜନ।
ମାଧବ ହେ ମାଧବ, ମାଧବ ହେ ମାଧବ। ଦେଇ ଚିତା ପଟିଆ ଆସିବୁ ଯେବେ ରାକାଣିକିଆ, ରାତି ହୋଇଯିବ ଦିନ ତୁ ପରା ମୋର ଭଙ୍ଗା ଲଣ୍ଠନ।
ଚନ୍ଦ୍ରମଣି।
ଆଜ୍ଞା।
କଣ କଣ ଗୋଟେ ଗାଇଦେଲୁ ଗୀତଟେ?
ମଥାରେ ଦେଇ ଛିଣ୍ଡା ପଟିଆ ଆସିବୁ ଯେବେ ରାକାଣିକିଆ।
ମୂର୍ଖ।
ଆଜ୍ଞା।
କୁଳାଙ୍ଗାର।
ଆଜ୍ଞା।
ମଥାରେ ଦେଇ ଛିଣ୍ଡା ପଟିଆ।
ଆସିବୁ ଯେବେ ରାକାଣିକିଆ।
ଲଜ୍ଜା ଲାଗୁନି? ତ ମୁହଁରେ ଟିକେ ଲାଜ ନାହିଁ?
ଆଜ୍ଞା।
ଏଇଭଳି ଅସଭ୍ୟ ଆଚରଣ ଏଇଠି କରୁଛୁ? ବସ୍।
ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ।
ନାରାୟଣ ନାରାୟଣ ପ୍ରଭୁ ନିରଞ୍ଜନ।
ହେ ମାଧବ, ମାଧବ ହେ ମାଧବ।
ନାରାୟଣ ନାରାୟଣ ଆରତ ନାଶନ।
ଚୁଙ୍ଗୁଡ଼ିରେ ପରଦେଶୀ ଦେନା ଟିକେ ହାଣ୍ଡିଆ ରସି, ଖାଇବି ତୁମ ପିଣ୍ଡାରେ ବସି, କି କହୁଛୁ ବାବୁର ମାଉସୀ।
ଆରେ ଚନ୍ଦ୍ରମଣି।
ଆଜ୍ଞା ମଣି।
କାହିଁ ଏମିତି ହଉଛୁ?
ମୁଁ ତ କିଛି ହେଇନି, ବସିଛି ସାର୍।
ଆଚ୍ଛା, ଇଏ ହାଣ୍ଡିଆ ଖାଇବାର ମନ।
ଆଜ୍ଞା।
ଇଏ ରଙ୍ଗମଞ୍ଚ, ପ୍ରଭୁଙ୍କର ଦରବାର ମଧ୍ୟରେ ତୁ କହୁଛୁ ଲାଜ ମାଡୁନି?
ସମସ୍ତେ ଖାଇଲେ ମୋ ମନଟା କଲେ।
ଆଚ୍ଛା, ତତେ ଟିକେ ବିଷ ମିଳୁନି, ପିଇ ଦେଇ ଶୋଇ ପଡୁନୁ।
ଆଜ୍ଞା।
ବସ୍। ହଉ ମା ମାଉସୀଙ୍କୁ ସାହୁ କରୁଅଛି ଅଳି।
ମାଧବ ହେ ମାଧବ, ମାଧବ ହେ ମାଧବ।
ଅଳି କଲା ବୋଲି ମାଲ ନ ଦେବତୀ ଗାଳି।
ମାଧବ ହେ ମାଧବ, ମାଧବ ହେ ମାଧବ।
ଟିଟିଲାଗଡ଼ ନାଇଁ ସେଇଟା ତ ତିଲାଗଡ଼ ରାନୀ। ଏ ଟିଟିଲାଗଡ଼ ନାଇଁ ସେଇଟା ତ ତିଲାଗଡ଼ ରାନୀ। 50 ଡିଗ୍ରୀ ହେଇଯାଉ ନରି ବୁଲୁଥିଲ ପାନି।
ବସ୍।
କଣ ଅସୁବିଧା ଲାଗେ?
ଅସୁବିଧା ହେଇନି। ନା, ତୁ ଭଲ ଗାଉଛୁ ଆଉ।
ଭାବୁଥିଲି।
ଭାବୁଥିଲୁ ଗାଇଥାନ୍ତୁ, ତତେ ଲାଜ ଲାଗୁନି?
ମତେ ଲାଜ ଲାଗୁନି।
ଆରେ, ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କ ଦରବାରରେ ପ୍ରଭୁଙ୍କ କଥା ଚାଲିଛି, ଆଉ ଟିଟିଲାଗଡ଼ରେ ହିଟ୍ ହେଇଗଲା, ତୁ କାହିଁ ଏମିତି ହଉଛୁ? କାହିଁ ଏମିତି ହଉଛୁ?
ଯୁଗିନି ଯୁଗିନି ଆଜ୍ଞା।
ବସ ବସ, ଜୁଗିନି ଜୁଗିନି ନାହିଁ। ଉଚ୍ଚେଶ୍ୱର ମାଉସୀ ଲହୁ ଲହୁଳି ଦେବ, ନାରାୟଣ ଆସ୍ଥାନଟି ଉଛୁଳି ପଡ଼ିବ।
ମାଧବ ହେ ମାଧବ।
ଭାଇ ମଉସାକୁ ସାହୁ କରୁଅଛି ଅଳି।
ମାଧବ ହେ ମାଧବ, ମାଧବ ହେ ମାଧବ।
ହରି ବୋଲ ଛନ୍ଦରେ ଦେବ କର ତାଳି।
ମାଧବ ହେ ମାଧବ, ମାଧବ ହେ ମାଧବ।
ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ।
ମାଧବ ହେ ମାଧବ, ମାଧବ ହେ ମାଧବ।
ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଲ ପଳାଏ।
ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ, ମାଧବ।
କାବ୍ୟ କାନନରୁ ଯେଉଁ କେତେକ କବି ଲେଖକ ଭାବୁକ ନିଜକୁ ଅବିୟ ରସରେ ରସାୟିତ କରି ଡିଣ୍ଡିମ ବଜାଇବାର ପ୍ରୟାସ କରିଥାନ୍ତି, ସେଥିମଧ୍ୟରୁ ମୁଁ ଆପଣମାନଙ୍କ ନିକଟରେ କେତେ ଜଣ କବିଙ୍କର ପରିଚୟ ପ୍ରଦାନ କରିବି ଆଉ ମହାଭାରତ ପୃଷ୍ଠଭୂମିର ସୁନ୍ଦର କାହାଣୀଟିଏ କହିବି। ପୁଣ୍ୟ ଆର୍ଯ୍ୟବର୍ତ୍ତ ଗର୍ଭରେ ସମ୍ଭୂତ ଧନ୍ୟ ହସ୍ତିନା ନଗର। ଆଜ୍ଞା, ଆର୍ଯ୍ୟ ଭୂମି, ହିନ୍ଦୁ ଭୂମି, ଭାରତ ବର୍ଷ, ଭାରତ ବର୍ଷ ମଧ୍ୟରେ ଧନ୍ୟ ହସ୍ତିନାପୁର। ଏ ପୁରଟା ବାପା ଏପରି ଭାବରେ ନିର୍ମାଣ କରାଯାଇଛି, ସ୍ୱର୍ଗପୁର ମଧ୍ୟ ତୁଚ୍ଛ ହେଇଯାଉଛି, ତା ସହିତ ସମକକ୍ଷ ହେଇପାରୁନି। ବାସ୍ତବରେ ହସ୍ତିନା କଟକଟା କିପରି ଦେଖାଯାଉଛି? ଆରେ କଟକ ନିର୍ମାଣ ଛଟକ ଦେଖି,
ନିର୍ମାଣ କଟକ ଦେଖି,
ବିଶ୍ୱକର୍ମାମୟ ବୁଝିଲେ ଆଖି,
ବିଶ୍ୱକର୍ମାମୟ ବୁଝିଲେ
ଶିଳ୍ପୀ ବୋଲି ହୋଇବା କଥା,
ବଲି ହୋଇବା କଥା,
ଭୟ ହୋଇ କହେ ହୃଦୟ ବ୍ୟଥା। ରହ, କଟକ ନିର୍ମାଣ ଛଟକ ଦେଖି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ ଉପମାଟା ଦେଲେ, କହିଲେ ଏ କଟକଟା ବାବା ଏପରି ଭାବରେ ନିର୍ମାଣ କରାଯାଇଛି, ୟାର କାରୁକାର୍ଯ୍ୟ ଏତେ ଉନ୍ନତମାନ ହେଇଛି, ଆନ କଟକ ସ୍ୱର୍ଗପୁରକୁ ହସୁଛି। ଏ ପୁରକୁ ବିଶ୍ୱକର୍ମା ଥରେ ନିର୍ମାଣ କରିବା ପରେ ବିଶ୍ୱକର୍ମା ଆଜି ଚିନ୍ତା କରୁଛନ୍ତି, ଆଉ ଥରେ ଏଭଳିଆ ପୁରଟେ ମୁଁ ନିର୍ମାଣ କରିପାରିବିନି।
କଣ?
ନିଜକୁ ନିର୍ଲଜ ବା ନିନ୍ଦିତ ବୋଲି ବିବେଚନା କରୁଛନ୍ତି। ବାସ୍ତବରେ ଏ ପୁରଟା କିମ୍ବଦନ୍ତୀ କଣ, କିପରି ଭାବରେ ନିର୍ମାଣ କରାଯାଇଛି?
କଣ? କିପରି?
ଇଏ କଟକଟା କିପରି ହେଇଛି? ଇଏ କଟକର କାରୁକାର୍ଯ୍ୟକୁ ଦେଖିବା, କଟକର ବାସ୍ତବିକ ସ୍ୱରୂପକୁ ଟିକେ ଦେଖନ୍ତୁ। ଇଏ କଟକଟା ମଧ୍ୟରେ କଣ ଲାଗିଛି?
କଣ?
ହୀରା ଲୀଳା ମୋତିମାଣିକ ବୈଦୁର୍ଯ୍ୟ ଲାଗିଛି ତ ନାଇଁ?
ଆଉ
ଉର୍ବଶୀ କାବ୍ୟର ପ୍ରଥମ ପୃଷ୍ଠାର ପ୍ରଥମ ପଦ।
ପଦ
ଭାଇନା, ବହି ଦେଖ, ଉର୍ବଶୀ କାବ୍ୟ ପ୍ରଥମ ପୃଷ୍ଠା ପ୍ରଥମ ପଦ। ଆରେ ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମ ମଣି ମାଣିକ୍ୟର ଝାଲେରିଆ। ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମଚନ୍ଦ୍ରା ତତ୍ପର।
ଚନ୍ଦ୍ରା ତତ୍ପର।
ସ୍ଫଟିକ କହିଲେ ପହଳା ରଙ୍ଗର ସ୍ତମ୍ଭ ମାନ ଅଛି।
ହଁ,
ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମଚନ୍ଦ୍ରା ତତ୍ପର।
ବ୍ରାହ୍ମଣେ ତତ୍ପର।
ହେମ କହିଲେ ସୁବର୍ଣ୍ଣ।
ସୁବର୍ଣ୍ଣ।
ସୁବର୍ଣ୍ଣ ଆଜ୍ଞା, ଯେଉଁ ଝାଲେରିଟା ଅଛି ସୁବର୍ଣ୍ଣରେ ତିଆରି ହେଇଛି, ମର୍କତ ଚାମର ଲମ୍ବିଛି, ହୀରା ଲୀଳା ମୋତି ମାଣିକ ବୈଦୁର୍ଯ୍ୟ ଖଚିତ ହେଇଛି ଆଜ୍ଞା, ଦୂରରୁ ଅଜଲ୍ୟମାନ ଦେଖାଯାଉଛି। ବାବୁରେ, ଇଏ ପୁରଟା ତ ଏପରି ଭାବରେ ନିର୍ମାଣ କରାଯାଇଛି। ବାବୁରେ, ତା ପାଚେରୀଟାକୁ ଟିକେ ଦେଖିବା। ଉପମା ଅଳଙ୍କାର ଥିବ। ଗୋଟେ ସୁନ୍ଦର ଝିଅଟେ ସୁନ୍ଦରୀ ହେବା ପାଇଁ ବ୍ୟୁଟି ପାର୍ଲର ଯାଉଛି, ଅଳଙ୍କାର ଯାଉଛି।
ହଁ। ହଁ।
କାବ୍ୟ ଭିତରେ ଉପମା ନଥିଲେ ଇଏ କାହାଣୀ କାବ୍ୟ ନାୟିକା ହେଇପାରିବନି, ସୁନ୍ଦର ଲାଗିବନି।
ନା। ନା।
ବାବୁରେ, ସେଇ ଉର୍ବଶୀ କାବ୍ୟର ଦ୍ୱିତୀୟ ପଦଟା ଗାଉଛି।
ଗାଆନ୍ତୁ।
ଅଜଗର କାଟି କୁଣ୍ଡଳୀ ହାତେ ପଡ଼ିଛି
ପଶୁ ପଡ଼ିଛି ପଶୁ ପଣ୍ଡିତେ ମାନେ ପଡ଼ିଛି ପଶୁ
ହରି କୁମ୍ଭ ବିଚାରୁଛି।
କାହିଁ କେଶରେ ଶେଷ କରି ପଶୁ।
ଅଜଗର ସର୍ପ ଗୋଟାଏ ଶିକାରକୁ, ଗୋଟାଏ ଖାଦ୍ୟକୁ ନିଜ ଆୟତରେ ରଖିଲେ ଯେପରି ଶୋଭାକୁ ବର୍ଦ୍ଧନ କରେ, ଯେମିତି ଅଙ୍କା ବଙ୍କା ଗୋଡ଼େଇ ହେଇ ଶୋଇଥାଏ, ଇଏ ଅଟ୍ଟାଳିକା ଚତୁଃପାର୍ଶ୍ୱର ପ୍ରାଚୀରଟା ସେପରି ଶୋଭାକୁ ବର୍ଦ୍ଧନ କରେ।
ଆଜ୍ଞା। ଖାଦ୍ୟକୁ। ଆଜ୍ଞା।
ବାବୁରେ, ଇଏ ପୁରଟା ତ ଏପରି ଅଛି।
ଆଜ୍ଞା।
ଇଏ ପୁର ଭିତରେ ପ୍ରଥମ ଦେଖିବା ସ୍ଥାନ ହସ୍ତିନା କଟକ, କାଳ, ସମୟ।
କାଳ। ସମୟ।
ସମୟ, ଇଏ କଥାବସ୍ତୁଟା କେଉଁ ସମୟର?
କେଉଁ ସମୟ?
ଇଏ ହେଲା ଦ୍ୱାପର ଯୁଗର କଥାବସ୍ତୁ।
ହଁ।
ପ୍ରଥମ ଦେଖିଲେ ସ୍ଥାନ, କାଳ, ପାତ୍ର, ଇଏ ତିନିଟାକୁ ନେଲା ପରେ କାହାଣୀ।
ପାତ୍ର।
ସ୍ଥାନ ହେଲା ହସ୍ତିନା କଟକ, କାଳ ଦ୍ୱାପର ଯୁଗ, ପାତ୍ର କିଏ?
କଟକ। ଇଏ ସେ କିପରି?
ସମୟ କିପରି ନଉଛି? ରାଗଟା ହେଲା ଚୁଖି।
ଚୁଖି।
ଭାଇନା, ଶୁଣ ଶୁଣ।
ହାଉଲେ ହାଉଲେ ହାଉଲେ।
ମାନି ଦୁର୍ଯ୍ୟୋଧନ।
ଓହନେ ସେ
କେଉଁ ପଥରେ
ଆଶା।
କଣ୍ଟକ ଶୂନ୍ୟ
ହସ୍ତିନାପୁର।
ମୁଁ ମରୁଛି ଖାଲି।
ସାବାସ।
ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି।
ହଁ। ଆଲୋ ମୋ ସୁଣ୍ଡରି।
ହେ ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମଠର ନାହିଁ ବାବାଜୀ, ମଠର ନାହିଁ ବାବାଜୀ, ମୁଁ ମରୁଛି ଝୁରି।
ହଁ।
ମୁଁ ନୂଆ ମାତାଜୀ, ମଠ ମୋର ପଡ଼ିଛି ଖାଲି।
ମୁନୁଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମୁନୁଆ ମାତାଜୀ, ମଠ ମୋର ପଡ଼ିଛି ଖାଲି।
ମଠରେ ନାହିଁ ବାବାଜୀ,
ମଠରେ ନାହିଁ ବାବାଜୀ,
ମଠରେ ନାହିଁ ବାବାଜୀ,
ମଠରେ ନାହିଁ ବାବାଜୀ,
ମୁଁ ମରୁଛି ଝୁରି।
ମୁନୁଆ ମାତାଜୀ, ମଠ ମୋର ପଡ଼ିଛି ଖାଲି। ମୁନୁଆ ମାତାଜୀ, ମଠ ମୋର ପଡ଼ିଛି ଖାଲି।
ମୁଁ ନୂଆ ମାତାଜୀ,
ମଠ ମୋର ପଡ଼ିଛି ଖାଲି। ମୁନୁଆ ମାତାଜୀ, ମଠ ମୋର ପଡ଼ିଛି ଖାଲି।
ଭରା ଯୌବନ ହେଲାଣି ଉଚ୍ଛନ୍ନ, କି ବୁଦ୍ଧି କରିବି ମୁଇଁ ଏ ମା।
ଭରା ଯୌବନ ହେଲାଣି ଉଚ୍ଛନ୍ନ, କି ବୁଦ୍ଧି କରିବି ମୁଇଁ।
ରାତି ସାରା ଆଉ ନିଦ ଲାଗୁନାହିଁ, ହେଉଥାଏ ହାଇ ପାଇ।
ରାତି ସାରା ଆଉ ନିଦ ଲାଗୁନାହିଁ, ହେଉଥାଏ ହାଇ ପାଇ।
ରାତି ସାରା।
ଆରେ ଚନ୍ଦ୍ରମଣି।
ଆଜ୍ଞା।
ଇଏ ପ୍ରଜାପତିଆ ମୁହଁ।
ଆଜ୍ଞା।
ଇଏ ପାଚିଲା ମୁଚ।
ଆଉ
ଇଏ କୋଉଠୁ ବାବା ପାଇଲୁ ରେ?
ହିମାଳୟରୁ।
ବସ୍, ସେଇଟା ଖୋଲ, ବସ୍ ବସ୍।
ଭରା ଯୌବନ ହେଲାଣି ଉଚ୍ଛନ୍ନ, କି ବୁଦ୍ଧି କରିବି ମୁଇଁ ଏ ମା।
ଭରା ଯୌବନ ହେଲାଣି ଉଚ୍ଛନ୍ନ, କି ବୁଦ୍ଧି କରିବି ମୁଇଁ।
ରାତି ସାରା ଆଉ ନିଦ ଲାଗୁନାହିଁ, ହେଉଥାଏ ହାଇ ପାଇ।
ସାରା ମତେ ହେଉନାହିଁ ନାହିଁ, ହେଉଥାଏ ହାଇ ପାଇ।
ରାତି ତ ଯାଉଛି ବିତି,
ରାତି ତ ଯାଉଛି ବିତି,
ରାତି ତ ଯାଉଛି ବିତି,
ରାତି ତ ଯାଉଛି ବିତି,
ମୁଁ ମାରୁଛି ଝୁରି।
ମାତାଜୀ,
ମଠ ମୋର ପଡ଼ିଛି ଖାଲି।
ପଡ଼ିଛି କାଲି। ମାତାଜି ମଠ ମୋର ପଡ଼ିଛି କାଲି, ମୋ ନୂଆ ମାତାଜି ମଠ ମୋର ପଡ଼ିଛି।
ମୋ ନୂଆ ମାତାଜି।
ଆଜ୍ଞା।
ଆଚ୍ଛା ଚନ୍ଦ୍ରମଣି, ମୁଁ ତତେ ବସେଇଲି, ବସେଇକି ମୁଁ ତତେ ଅଟକେଇଛି, ତୁ ମୋ ତଳ ବାଟେ କାହିଁ ଗଳିଗଲୁ?
ଆଜ୍ଞା। ହଁ। ମୋ ସ୍ତ୍ରୀର ନାଚ ଦେଖିକି ମୁଁ ଆଉ ସମ୍ଭାଳି ପାରୁଛି?
ଆଚ୍ଛା, ତୁମ ଇଏ ସ୍ତ୍ରୀ?
ଆଉ ତମେ ଦଳର କଣ କହିଲ?
ଆଚ୍ଛା, ମୁଁ ଦଳର ମୁଖ୍ୟ।
ମୁଖ୍ୟ ବା ବାପା।
ହଁ।
ତୁମେ ଯଦି ଦଳର ବାପା ହେଲ, ମୁଁ ତୁମର କଣ ହବି?
ପୁଅ।
ଯଦି ମୁଁ ତୁମର ପୁଅ ହେଲି, ସିଏ ତୁମର କଣ ହବ?
ବୋହୂ।
ବୋହୂ। ମୁଁ ସିଏ ଯଦି ତୁମ ବୋହୂ ହେଲା, ତୁମେ କାହିଁକି ଝରକା ଫାଙ୍କରେ ଦେଖିବ?
ଆରେ ମୂର୍ଖ, ଇଏ ତୋ ସ୍ତ୍ରୀ।
ମୋ ସ୍ତ୍ରୀ ସହିତ ଟିକେ ଟାଣ।
ଇଏ ଆମ ଅଦିତି ବାବୁ।
ହଁ।
ତୁମ ସ୍ତ୍ରୀ?
ମୋ ସ୍ତ୍ରୀ ମୋ ମୋ ସ୍ତ୍ରୀ ସହିତ ଟିକେ ଟାଣ।
ମୂର୍ଖ, କହିଲା ମୋ ସ୍ତ୍ରୀ।
ବୟସ ମୋର 15 ପୁରୀ ଚାଲିଛି ଏବେ 16 ଏ ମା।
ବୟସ ମୋର 15 ପୁରୀ ଚାଲିଛି ଏବେ 16।
ବୟସ ମୋର 15 ପୁରୀ ଚାଲିଛି ଏବେ 16।
ବୟସ ମୋର 15 ପୁରୀ ଚାଲିଛି ଏବେ 16।
ରାତି ତ ଯାଉଛି ବିତି,
ରାତି ତ ଯାଉଛି ବିତି,
ରାତି ତ ଯାଉଛି ବିତି,
ରାତି ତ ଯାଉଛି ବିତି,
ମାରୁଛି ଝୁରି।
ମାତାଜି ମଠ ମୋର ପଡ଼ିଛି କାଲି, ନୂଆ ମାତାଜି ମଠ ମୋର ପଡ଼ିଛି କାଲି। ନୂଆ ମାତାଜି ମଠ ମୋର ପଡ଼ିଛି।
ଆରେ ଡହରା, କାଇଁ ସିଏ ବଡ ଭାଇ ଜଣେ ଆମ ନନା, ତାଙ୍କ ଉପରକୁ ଗୋଡଟା ଉଠଉଛି।
ଆଜ୍ଞା। ଆଜ୍ଞା। ନାଚ ହଉଛି।
ଇଏ କି ନାଚ?
ଇଏ ଛଟକା ନାଚ।
ଇଏ କଣ ଝଟକା ନାଚ?
ଇଏ ଛଟକା ନାଚ।
ହଁ? ବସ୍।
ନୂଆ ମା।
ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ବର୍ଗ ବାବୁରେ, ଇଏ ମନୋରଞ୍ଜନ କାର୍ଯ୍ୟ ଟିକିଏ ସରିଗଲା, ଆପଣ ଫେରି ଆସନ୍ତୁ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ, ଯେ କି ଲକ୍ଷ୍ମୀଙ୍କର ବରପୁତ୍ର, ଚାଲିଯିବା ମାତ୍ରକେ ସୁବର୍ଣ୍ଣର ପଦ୍ମମାନ ପ୍ରସ୍ଫୁଟିତ ହୁଏ। ଇଏ ମାନପୁର ଗ୍ରାମ।
ଆଜ୍ଞା।
ମାନପୁର ଗ୍ରାମରେ ଆଜି କାହାଣୀ ହଉଛି ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର।
ଆଜ୍ଞା।
ମାନକୁ ରକ୍ଷା କରିଥିଲା କିଏ?
କିଏ ସେ?
ନା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ସିଏ ଗୋବିନ୍ଦ ହେଲା, ଇଏ ମାନ ଗୋବିନ୍ଦ।
ମାନ ଗୋବିନ୍ଦ।
ଇଏ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଚିନ୍ତା କରୁଛି, ଇଏ ପାଞ୍ଚ ଭାଇକୁ ରାଜ୍ୟରୁ ବିତାଡ଼ିତ କରିବାକୁ ପଡିବ, ସେମାନଙ୍କୁ ହତ୍ୟା କରିବାକୁ ପଡିବ।
କଣ?
ଅତ୍ୟଧିକ ଚିନ୍ତନ କରିବା ପରେ ଉଚ୍ଚ ରକ୍ତଚାପ ଜନିତ ବ୍ୟାଧି ଆସିଲା, ବ୍ଲଡ ପ୍ରେସର ହେଇଛି।
ହେଇଯିବ।
ମାନଗୋବିନ୍ଦ ଦୁର୍ଯ୍ୟୋଧନ ସିଂହାସନରୁ ତଳକୁ ଖସି ପଡ଼ିଲେ। ଆଜ୍ଞା, ସଜ୍ଞା ହରାଇ ଦୁର୍ଯ୍ୟୋଧନ ବାତୁଳ ହେଇ ଗଡୁଛନ୍ତି। ଏଇ ସମୟରେ ଶକୁନି, ସ କୁ ସରେ ସବୁଳେ, କୁରେ କୁରୁବଂଶ, ନିରେ ନିପାତ।
ନି, ନିରେ ନିପାତ।
ସମୂଳେ କୁରୁବଂଶ ନିପାତ କରିବାକୁ ଯାଇ ଶକୁନି ଆଜ୍ଞା ପହଞ୍ଚିଲା। ଦେଖିଲା ବୈମାତୃକ ଭଣଜା ମାନଗୋବିନ୍ଦ ଦୁର୍ଯ୍ୟୋଧନ ବାତୁଳ ହେଇ ଗଡୁଛି। ଆଜ୍ଞା, ଜଳ ଟିକେ ସିଞ୍ଚନ କରିବା ପରେ ଦୁର୍ଯ୍ୟୋଧନ ଉଠି ପଡ଼ିଲା। ଶକୁନି କହିଲା, ଆରେ ଭଣଜା, ତୁମେ ବାତୁଳ ହେଇ ଗଡୁଥିଲ। ଉଠି ପଡ଼ିଲା ଦୁର୍ଯ୍ୟୋଧନ, କହିଲା, ମାମୁଁ, ଇଏ ପାଞ୍ଚ ଭାଇ ଯେତିକି ସମ୍ପତ୍ତି ପାଇବେ, ଆମେ 100 ଭାଇ ସେତିକି ସମ୍ପତ୍ତି ପାଇବା। ଇଏ ପାଞ୍ଚ ଭାଇକୁ ହତ୍ୟା କରିବାକୁ ପଡିବ, ନହେଲେ କଳ ବଳ କୌଶଳ କରି ଏ ରାଜ୍ୟରୁ ଏମାନଙ୍କୁ ବିତାଡ଼ିତ କରିବାକୁ ପଡିବ। ଶକୁନି କହିଲେ, ଶାନ୍ତ ହୁଅ। ଏହି ସମୟରେ ଜୟଗାନ ଧ୍ୱନି ଶୁଭିଛି, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ଧର୍ମରାଜ ଯୁଧିଷ୍ଠିରଙ୍କର, ଧର୍ମରାଜ ଯୁଧିଷ୍ଠିରଙ୍କର, ଆମ ପାଳିଆ ବାବୁଙ୍କର।
ମାନ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ପୁଆଳ କଥା ପାଳିଆ ବାବୁ।
ପାଳିଆ ବାବୁ କଥା।
ଆଉ ସିଆଡ଼କୁ ନିଅ ନା। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ସିଂହାସନ ଅଳଙ୍କୃତ କରିଛନ୍ତି। ଧର୍ମରାଜ ଯୁଧିଷ୍ଠିର ସମେତ ଆଜ୍ଞା ପାଞ୍ଚ ଭାଇ ପୁରୁଷଭା ମଞ୍ଚରେ ପଦାର୍ପଣ କରିଛନ୍ତି। ଆଜ୍ଞା, ଏହି ସମୟରେ ଦୁଶାସନ କହିଲା, ବସରେ ଧର୍ମଙ୍କ ନନ୍ଦନ, ବସରେ ପବନ ନନ୍ଦନ, ବସରେ ଇନ୍ଦ୍ରଙ୍କ ନନ୍ଦନ। ଆଜ୍ଞା, ଏମାନଙ୍କ ପରିଚୟ କିପରି ଦଉଛି? ତଥାପି ଏମାନେ କୌଣସି ପ୍ରତି ଉତ୍ତର ନ କରି ଆଜ୍ଞା ସଭା ମଞ୍ଚରେ ବସିଗଲେ। ପ୍ରତ୍ୟେକ ଦିନ ପଶା ଖେଳ ହୁଏ, ଆଜି ମଧ୍ୟ ପଶା ଖେଳ ହବ, କିନ୍ତୁ ପଣ ରହିବ। ପ୍ରଥମ ପଣ ରଖାଗଲା, ପ୍ରଥମ ପଣଟା ପୈତୃକ ସମ୍ପତ୍ତି। ଦ୍ୱିତୀୟ ପଣଟା ରଖାଗଲା ରାଜମୁକୁଟ। ତୃତୀୟ ପଣ ରଖାଗଲା ପାଞ୍ଚାଳି। ଆଜ୍ଞା, ପଶା ଖେଳ ଆରମ୍ଭ ହବ। ରାଗ ହେଲା ଘଣ୍ଟା ରବ ଚାଲିଲା ଦୁର୍ଜନ ଘର।
ପଶା ଖେଳ ହେଲା ତିନି ବାର। ଚାଲିଲା ଦୁର୍ଜନ ଘର ହେ। ପଶା ଖେଳ ହେଲା ତିନି ବାର।
ପାଣ୍ଡବ ସକଳ ପଶାରେ ହାରିଣ। ପାଣ୍ଡବ ସକଳ ପଶାରେ ହାରିଣ। ମିଳିଲେ ଘର ବନରେ।
ମିଳିଲେ ଘର ବନରେ। ମିଳିଲେ ଘର ବନରେ।
ଆଜ୍ଞା, ପଶା ଖେଳ ହେଲା। ପ୍ରଥମ ପଣରେ ଇଏ ପାଞ୍ଚ ଭାଇ ପୈତୃକ ସମ୍ପତ୍ତିକୁ ହରେଇଛନ୍ତି। ଆଚ୍ଛା, ଆହାର ନିଦ୍ରା ଭୟ ମୈଥୁନକୁ ତ୍ୟାଗ କରିବ। ଆହାର ଗ୍ରହଣ କରିବନି, ଶୋଇବ ନାହିଁ, ଭୟ କରିବନି, ସ୍ତ୍ରୀ ସଙ୍ଗ କରିବନି, ପଦ୍ମାସନ ଉପରେ ବସିବ, ଅଷ୍ଟାଙ୍ଗ ଯୋଗରେ ନିଜକୁ ନିୟୋଜିତ କରିବ, ନିଜ ମାଂସ ଶୁଖି ଶୁଖି ଯିବ।
ନା। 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 ଧୁଡ ହେଇଯିବ।
ଅର୍ଥାତ୍ ଏ ମାଂସ ଖାଇଲା କିଏ?
ନିଜେ, ନିଜେ।
ନିଜ ମାଂସକୁ ନିଜେ ଖାଇଲ। ଆମିଷ ପାଇଁ ବ୍ରତ ଥିବ।
ବ୍ରତ ଥିବ।
ଆମିଷ ହେଲା ପକ୍କା ସ୍ପର୍ଶୀ ନାରୀ, ତାକୁ କେବେ ସ୍ପର୍ଶ କରିବ ନାହିଁ, ତା ପାଇଁ ବ୍ରତ ରଖିଥିବ। ଆଜି ମୂର୍ଖ କୁଳାଙ୍ଗାର ଦୁଃଶା କଣ କରିଛି? ବାରୁଣାବନ୍ତ କଟକରୁ ପାଞ୍ଚାଳିକୁ ନେଇ ଆସିଲା। ପାଞ୍ଚାଳିକୁ ନେଇ ଆସିବା ପରେ କୁରୁସଭା ମଞ୍ଚରେ ପିତୃକଳ୍ପ ବରେଣ୍ୟ ବର୍ଗ ଅଛନ୍ତି, ମାତୃକଳ୍ପ ଅଛନ୍ତି, ସମସ୍ତେ ବସିଛନ୍ତି। ଆଜ୍ଞା, ବଡ ଭାଇ ବସିଛି, ଭୀଷ୍ମ ବସିଛନ୍ତି, ଭୂରିଶ୍ରବା ବସିଛନ୍ତି, ଦ୍ରୋଣାଚାର୍ଯ୍ୟ ବସିଛନ୍ତି। ଆଜ୍ଞା, କୁରୁସଭା ମଞ୍ଚରେ ଦୁଶାସନ ଆଜି କଣ କରିଛି? ଦୁର୍ଯ୍ୟୋଧନ କଥାରେ ପଡି ପାଞ୍ଚାଳିକୁ ଉଲଗ୍ନ କରୁଛି। ଦୁର୍ଯ୍ୟୋଧନ କହିଦେଲା, ଦୁର୍ଯ୍ୟୋଧନ କହିଦେଲା, ଆରେ ଏ ଦୁଶା, ଇଏ ପିନ୍ଧିଥିବା ପଣତ ଲୁଗାଟାକୁ ଟିକେ ଖୋଲିଦେ, ଇଏ ଉଲଗ୍ନ ହେଲା ପରେ ମୋ ଜାନୁ ଉପରେ ମୁଁ ତାକୁ ବସେଇବି।
ଖୋଲିଛି।
ଆଜ୍ଞା, ପାଞ୍ଚାଳି ପ୍ରଭୁଙ୍କୁ ଡାକୁଛି। ନୀଳାଦ୍ରବାସಂ ଭୁବନ ପ୍ରକାଶಂ ବିଜ୍ଞାନ କୋଶಂ ଧୃତରାବ୍ୟବେଶಂ।
ବିଜ୍ଞାନ କୋଶಂ ଧୃତରାଷ୍ଟ୍ରବେଶಂ, ବିଜ୍ଞାନ କୋଶಂ ଧୃତରାଷ୍ଟ୍ରବେଶಂ।
ସୁଧା ସୁହାସಂ କମଳା ବିଳାସಂ, ସୁଧା ସୁହାସಂ କମଳା ବିଳାସಂ,
କମଳା ବିଳାସಂ।
ବନ୍ଦେ ବିଭାତಂ ଜଗନ୍ନାଥಂ।
ବନ୍ଦେ ବିଳାସಂ ଜଗଦୀଶନାଥಂ, ବନ୍ଦେ ବିଳାସಂ ଜଗଦୀଶନାଥಂ।
ପାଞ୍ଚାଳି ପ୍ରଭୁଙ୍କୁ ଦେହ ମନ ପ୍ରାଣ ସମର୍ପି ଦେଲା। ବିଶ୍ୱ ନିୟନ୍ତା ଠାକୁର କୃଷ୍ଣ ଆଜି କୋଟି ବସ୍ତ୍ର ଦେଇ ପାଞ୍ଚାଳିର ଲଜ୍ଜାକୁ ନିବାରଣ କରିଲେ। ସତ୍ୟ ଅନୁସାରେ, ସର୍ତ୍ତ ଅନୁସାରେ ଇଏ ତିନିଟା ପଣରେ ହାରି ଯାଇଛନ୍ତି। ଇଏ ସର୍ବ ହେଲା ପରେ ସତ୍ୟ ଅନୁସାରେ ରାଜ୍ୟକୁ ଛାଡ଼ିବେ, ଇଏ ପାଞ୍ଚ ପଡ଼ାକୁ ଛାଡ଼ିବେ। ଇଏ ପାଞ୍ଚ ଭାଇ ରାଜ୍ୟକୁ ଅନ୍ତର କରି ଚାଲି ଯାଉଛନ୍ତି। ଆରେ ପାଣ୍ଡବକୁ ବି ଦି ଆନନ୍ଦେ ଧୃତରାଷ୍ଟ୍ର କୁମାର।
ପାଞ୍ଚ ଭାଇ ରାଜ୍ୟକୁ ତ୍ୟାଗ କରିବା ପରେ ଏଣେ ମୂର୍ଖ ଦୁଶାସନ ଦୁର୍ଯ୍ୟୋଧନ ଆଜି ଅଟ୍ଟହାସ୍ୟ କରୁଛନ୍ତି। ଆଜ୍ଞା, ଏହିପରି ଭାବରେ 12 ବର୍ଷ କଟି ଯାଇଛି, 2 ବର୍ଷ ଅଜ୍ଞାତବାସ କଟି ଯାଇଛି। ଇଏ ପାଞ୍ଚ ଭାଇ ବିଚାର କରିଲେ, ଏ ପାଞ୍ଚ ଭାଇ ବିଚାର କରିଲେ, ପ୍ରଭୁଙ୍କୁ କହିବା ଆମ ପାଇଁ ପାଞ୍ଚଟା ପଡା ଭିକ୍ଷା ମାଗିବେ, ଆମ ପାଇଁ ପାଞ୍ଚଟା ପଡା ଭିକ୍ଷା ମାଗିବେ। ଆଜ୍ଞା, ପ୍ରଭୁ ଭକ୍ତର କଥାକୁ ରକ୍ଷା କରିବାକୁ ଯାଇ ଆଜ୍ଞା କୁରୁସଭା ମଞ୍ଚକୁ ଚାଲିଲେ। ଭକ୍ତ ମୁଖ ମୁରାରୀ ହୃଦୟ ବିଚାର କରି, ବୋଲନ୍ତି କୁରୁଗଣ ବୋଲନ୍ତି କୁରୁଗଣ, ନିରକ୍ଷ କୁନ୍ତୀଙ୍କ କୁମାର। ଭାବ ବିନୋଦିଆ ଠାକୁର ଦୁର୍ଯ୍ୟୋଧନ ସଭା ମଞ୍ଚରେ ପଦାର୍ପଣ କରିଛି। କହିଲା, ହେ ଦୁର୍ଯ୍ୟୋଧନ, ହେ ମାନଗୋବିନ୍ଦ ଦୁର୍ଯ୍ୟୋଧନ। ମାନଗୋବିନ୍ଦ ଦୁର୍ଯ୍ୟୋଧନ ଉଠି ପଡ଼ିଲେ, କହିଲେ, ଆଚ୍ଛା, କୃଷ୍ଣ ଠାକୁର ଆସିଲେନି? ଆଚ୍ଛା କୃଷ୍ଣ, ଇଏ ସଭା ମଞ୍ଚରେ ପଦାର୍ପଣ କରିବାର ଆଭିମୁଖ୍ୟ କଣ? ତୁମେ କାହିଁକି ଆଗମନ କରିଛ? ଏହି ସମୟରେ ଭାବ ବିନୋଦିଆ ଠାକୁର ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ କହିଦେଲେ, ଆରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଇଏ ପାଞ୍ଚଟା ପଡା ଦେଇ ପାଞ୍ଚ ଭାଇଙ୍କୁ ତୁମେ ରଖ।
ହଁ, କଣ? ହଁ,
ଇଏ ପାଞ୍ଚଟା ପଡା ତୁମେ, ଆଚ୍ଛା, ପାଞ୍ଚଟା ଭାଇଙ୍କୁ ପାଞ୍ଚଟା ପଡା ତୁମେ ଦାନ ଦେଇଦିଅ।
ପାଞ୍ଚଟା ପୋଡା ଦେଇ ପାଞ୍ଚ ଭାଇକି ରଖ।
ପାଞ୍ଚ ପୋଡା ଦେଇ ହବନି।
ମାନଗୋବିନ୍ଦ ଦୁର୍ଯ୍ୟୋଧନ ଉତ୍ତ୍ୟକ୍ତ ହେଇଗଲେ। ନାଟୁଆ କୃଷ୍ଣ, ଆରେ ନାଟ କୁଟିଆ ଯମୁନା ଘାଟିଆ, ଆରେ ନଟ କୁଟିଆ ଏ ଅଟେ ରାଜଦରବାର, ଗୋପାଳୁଣି ମେଳରେ ଖେଳୁ ତ ଗୋପାଳୁଣି ମେଳରେ ଖେଳୁ ତ
ଗୋପାଳୁଣି ମେଳରେ
ସେ ଭାବ ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ବର୍ଗ, ଇଏ ପାଞ୍ଚ ଭାଇଙ୍କ ପାଇଁ ପାଞ୍ଚଟା ପଡା ଯେତେବେଳେ କୃଷ୍ଣ ଠାକୁର ମାଗିଛନ୍ତି, ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କହିଦେଲେ, ଇଏ ପାଞ୍ଚ ଭାଇ ପାଇଁ ତୁମେ ପାଞ୍ଚଟା ପଡା ମାଗୁଛ।
ହଁ ଆଜ୍ଞା, କଣ?
ଏ କୃଷ୍ଣ, ଏଇଟା ଯମୁନା ଘାଟ ନୁହଁ, ଆମେ ମାନେ ଗୋପାଳୁନି ନୁହଁ।
ନା ନା,
ତୁ ମୋହନ ମୁରଲୀକୁ ବଜାଇ ଦେଲେ ତୁମେ ତୁମ ପ୍ରେମରେ ଆମେ ପ୍ରେମାୟିତ ହବୁ।
ହଁ
ଏଇଟା ହେଲା କୁରୁସଭା ମଞ୍ଚ। ଭକ୍ତ କଥା ବୁଝାଯାଏ, ପ୍ରଜାମାନଙ୍କର କଥା ବୁଝାଯାଏ।
ଆଜ୍ଞା,
ଦାନ ମୁଁ ଦେଇପାରିବିନି, ଯାଅ ପାଣ୍ଡବ ମାନଙ୍କୁ କହିଦବ ବିନା ଯୁଦ୍ଧରେ ଦେବୀ ସୂଚାଗ୍ରା ମେଦିନୀ।
ନା ନଦେବି ସୂଚାଗ୍ରେ ବେଦିନୀ, ଛୁଞ୍ଚି ମୁନରେ ମୁନ ଟାଇ ଦେଇପାରିବିନି।
ରହ। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଆଜି ଅପମାନ ଦେଲେ ଭାବ ବିନୋଦିଆ ଠାକୁର କୃଷ୍ଣକୁ।
ହଁ ହଁ,
କୃଷ୍ଣ ଅପମାନ ପାଇବା ପରେ ଆଜ୍ଞା ପାଣ୍ଡବ ମାନଙ୍କ ପାଖରେ ଘଟଣା କହିବା ପରେ ବାସଭବନରେ ଶୟନ କରିଛନ୍ତି। ପାଣ୍ଡବ ମାନଙ୍କର କଥାକୁ ଚିନ୍ତା କରି କରି ଭାବ ବିନୋଦିଆ ଠାକୁର ଅନ୍ତର ଜଳୁଛି। ଭାବ ବିନୋଦିଆ ଠାକୁର ଶୟନ କକ୍ଷରେ ଶୟନ କରିଛନ୍ତି। ରାତ୍ରରେ ଧର୍ମରାଜ ଯୁଧିଷ୍ଠିର ଡାକିଦେଲେ, ଏ ଅର୍ଜୁନ, ଆଚ୍ଛା, ପଞ୍ଚ ଭାଇଙ୍କର କଥାକୁ ରକ୍ଷା କରିବାକୁ ଯାଇ ପାଞ୍ଚାଳୀର ଆକୁଳ ଚିତ୍କାରକୁ ସହି ନ ପାରି ଭାବ ବିନୋଦିଆ ଠାକୁର ଅପମାନ ପାଇଛନ୍ତି, ବିଚାର କରିବାକୁ ପଡିବ।
କଣ ବିଚାର କରିବା?
ଧର୍ମ ଯୁଧିଷ୍ଠିର କରେ ବିଚାର।
ଆରେ ବାବୁ ଅର୍ଜୁନ, ଆରେ ବାବୁ ଅର୍ଜୁନ, ଆରେ ବାବୁ ଅର୍ଜୁନ ପଣ୍ଡିତେ, ଆରେ ବାବୁ ଅର୍ଜୁନ।
କାକୁ ଯାଇ
ନିମନ୍ତ୍ରଣ ଦେଇ
ପ୍ରଭୁକୁ କର ବରଣ, ପ୍ରଭୁକୁ କର ବରଣ, ପ୍ରଭୁଙ୍କୁ
କର ବରଣ ପଣ୍ଡିତେ, ପ୍ରଭୁକୁ କର ବରଣ।
ପାଞ୍ଚ ଭାଇଙ୍କର କଥାକୁ ରକ୍ଷା କରିବାକୁ ଯାଇ ଭାବ ବିନୋଦିଆ ଠାକୁର ଅପମାନ ପାଇଥିଲେ। ଧର୍ମରାଜ ଯୁଧିଷ୍ଠିର କହିଲା, ଆରେ ଅର୍ଜୁନ, ପ୍ରଭୁଙ୍କୁ ଟିକେ ନିମନ୍ତ୍ରଣ ଦେଇ ଆସ।
ପ୍ରଭୁ। ହଁ, ଭାଇ।
ହାତ ଯୋଡ଼ିଦେଲା ଅର୍ଜୁନ। ହାତ ଯୋଡ଼ିଦେଲା ଅର୍ଜୁନ। କହିଲା, ଭ୍ରାତା, ଇଏ ପାଞ୍ଚ ଭାଇଙ୍କ କଥାକୁ ସହି ପାରିଲେନି ଠାକୁର, ମୁଁ କଣ କରିବି? ଆମ୍ଭମାନଙ୍କର ଦୁଃଖକୁ ପ୍ରଭୁ ସହି ପାରିଲେନି, ଅପମାନ ପାଇଲେ, ମୁଁ କଣ କରିବି?
କଣ କରିପାରିବି?
ଧର୍ମରାଜ ଯୁଧିଷ୍ଠିର କହିଦେଲା, ବାବୁରେ, ପ୍ରଭୁଙ୍କୁ ଟିକେ ନିମନ୍ତ୍ରଣ ଦିଅ। କାହିଁକି?
କାହିଁକି?
ଆଉ ଅଳ୍ପ ଦିନ ହେବ ଭାରତ ସମର, କୌରବ ପାଣ୍ଡବ ମଧ୍ୟେ, କୌରବ ପାଣ୍ଡବ ମଧ୍ୟେ ହେବ ରଣଘୋର। ଭାଇ ବିଚାର କରୁଛନ୍ତି, ଆମ ପାଇଁ ଆମ ଠାକୁର ଅପମାନ ପାଇଛନ୍ତି, ଆମ ତାଙ୍କ ସହିତ ଯୁଦ୍ଧ ଘୋଷଣା କରିବା।
ପାଇଛନ୍ତି।
ଅର୍ଜୁନ, ଯୁଦ୍ଧ ହବ। ଭାଇ ଭାଇ ମଧ୍ୟେ ଗୋଳ ହେବ ରେ ନନ୍ଦନ। ବହୁ ପରାକ୍ରମ ରଖ ପାଣ୍ଡବ ସମ୍ମାନ ହେବେ। ଆଜି ମାନ ଗୋବିନ୍ଦ ଦୁର୍ଯ୍ୟୋଧନକୁ ବିନାଶ କରିବା ପାଇଁ ଇଏ ପାଞ୍ଚ ଭାଇ ଅଣ୍ଟା ଭିଡ଼ିଛନ୍ତି। ଅର୍ଜୁନ କହିଦେଲେ, ଭାଇ, ଆଚ୍ଛା, ପ୍ରଭୁଙ୍କୁ ମୁଁ ନିମନ୍ତ୍ରଣ ଦେବି, ପ୍ରଭୁଙ୍କୁ ନିମନ୍ତ୍ରଣ ଦେବାକୁ ପଡିବ।
ହଁ।
ପ୍ରଭୁଙ୍କୁ ଯଦି ନିମନ୍ତ୍ରଣ ନ ଦିଆଯାଏ?
ପ୍ରଭୁ କଣ?
ଧର୍ମରାଜ ଯୁଧିଷ୍ଠିର କହିଲା, ପ୍ରଭୁଙ୍କୁ ଟିକେ ନିମନ୍ତ୍ରଣ ଦିଅ। ଅର୍ଜୁନ କହିଲା, ଯଦି ପ୍ରଭୁଙ୍କୁ ନିମନ୍ତ୍ରଣ ନ ଦିଆଯାଏ, ଧର୍ମରାଜ ଯୁଧିଷ୍ଠିର କଣ ବୁଝେଇବେ?
ନଦେଲେ ତୋ ବାଉଳା ହଉନରେ।
ଆରେ ଅର୍ଜୁନ, ତୁ ବାଉଳା ହେଲୁ।
ନା।
ଇଏ ପ୍ରଭୁ ସଂସାରର କାରଣ, ଇଏ ପ୍ରଭୁ ସଂସାରକୁ ତିଆରି କରିଛନ୍ତି, ଇଏ ପ୍ରଭୁଙ୍କ ପାଇଁ ଲୀଳା ଚାଲିଛି।
ହଁ। ହଁ।
ଏଇ ଯୋଉ ମହାଭାରତ ଯୁଦ୍ଧ ହବ, ଇଏ ପ୍ରଭୁଙ୍କର ନିର୍ଦ୍ଦେଶ।
ନିର୍ଦ୍ଦେଶ।
ତାଙ୍କ ବିନା ଯୁକ୍ତ ନାହିଁ ନଗତି।
ନାହିଁ ଗତି, ସେ ସିନା ମୂଳ କାରଣ, ସେ ସିନା ମୂଳ କାରଣ।
ଫସୁ
ଗୀତା ଘସିଲା,
ଶୁଭିଲାଣି
ଡାକ
ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ବର୍ଗ, ଲକ୍ଷ୍ୟ ଦିଅନ୍ତୁ ମୋର ପୁରାଣ ତୁଷିନୀ ମା ମାନେ।
ହଁ।
ଆଜି ଅର୍ଜୁନ ପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ଦେବା ପାଇଁ ବାହାରିଛି, କାହିଁକି ନା ଇଏ ପ୍ରଭୁ ସଂସାରର କାରଣ।
ହଁ। ହଁ।
ଘଟଟାକୁ ପ୍ରଭୁ ତିଆରି କରିଛନ୍ତି।
ହଁ।
ଆଜି ଯେଉଁ ଲୀଳା ହେବା ପାଇଁ ଯାଉଛି, ଇଏ ଲୀଳାର ମୁଖ୍ୟ ନାୟକ ହେଉଛନ୍ତି ପ୍ରଭୁ। ଅର୍ଜୁନ ଭାଇଙ୍କ କଥାକୁ ରକ୍ଷା କରିବାକୁ ଯାଇ ଚାଲିଲା ପ୍ରଭୁଙ୍କ ଦରବାର ନିକଟକୁ। ମନ ଭିତରେ ପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛି। ବାବୁରେ ବାବୁରେ, କ୍ଷୟ ଚମ୍ପୁବତୀ ହବ।
ହଉ।
କବି ସୂର୍ଯ୍ୟ ବଳଦେବ ରଥ।
ହଁ।
କିଶୋର ଚନ୍ଦ୍ରାନନା ଚମ୍ପୁ।
ଆସୁ।
କ୍ଷମାହାନୁ କମ୍ପା ଧର ହେ କ୍ଷମାହାନୁ କମ୍ପା। କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ। କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ। ଯୁଗଳ ପରିରମା, ଯୁଗଳ ପରିରମା
ଚତୁର ହେ
କ୍ଷିତି ଚକ୍ର ପାଳ ମହା
ଚକ୍ର
କ୍ଷୀର ସାଗର କ୍ଷମାନୁକମ୍ପା ଧର କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ। କ୍ଷମାନୁକମ୍ପା।
ଆଜ୍ଞା।
କ୍ଷମା ଦେଲା ବାଲା କିଏ? ସେ ବିଶ୍ୱ ନିୟନ୍ତା ଠାକୁର।
ଠାକୁର।
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ।
ଚକୁମ୍ଭ।
କ୍ଷୀର ସାଗର ମଧ୍ୟରୁ ସମ୍ଭବ ହେଇଥିଲେ ମା ଲକ୍ଷ୍ମୀ।
ହଁ। ହଁ।
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ।
କୁମ୍ଭ।
କୁ ଅର୍ଥ ପୃଥିବୀ।
ହଁ।
ଏଇଠି ଦୁଇଟା ଅର୍ଥ ଆସୁଛି।
ଆସୁ।
କ୍ଷୀର ସାଗର ମଧ୍ୟରୁ ଆବିର୍ଭୂତ ହେଇଥିବା ମା ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କୁଚ
ହଁ। କୁଚ କହିଲେ।
କୁଚକୁ ଚାଳନ କରିବାରେ ଯିଏ ଚତୁର, ସିଏ ହେଉଛନ୍ତି ନାରାୟଣ।
ଆଜ୍ଞା। ନାରାୟଣ।
ଇଏ କଥାଟା କବି ସୂର୍ଯ୍ୟ ବଳଦେବ ରଥଙ୍କର ଲେଖନୀ ମୁନରେ ସ୍ଥାନ ପାଇଛି ସତ, କିନ୍ତୁ ଅର୍ଥଟା ବିପଥଗାମୀ ନୁହଁ, କୁତ୍ସିତ ଅର୍ଥ ନୁହଁ।
ହଁ। ନା। ନା।
ରହ, କୁ ଅର୍ଥ ପୃଥିବୀ, ଚ ଅର୍ଥ ଚରାଚର।
ପୃଥିବୀ। ଚରାଚର।
କୁ ଅର୍ଥ ପୃଥିବୀ,
ହଁ, ଚ ଅର୍ଥ ଚରାଚର।
ଚ ଅର୍ଥ ଚରାଚର।
ଚରାଚର।
କୁ ଅର୍ଥ ପୃଥିବୀଟା ଆପଣ ଅମର କୋଷରେ ପାଇଯିବେ।
ହଁ।
ଚ ଅର୍ଥ ଚରାଚର ଅମର କୋଷରେ ନାହିଁ। ଅମର କୋଷ ଭିତରେ ପୃଥିବୀର ଅର୍ଥ କଣ? କୁ।
କୁ।
ଆଉ କ ଅର୍ଥ ପୃଥିବୀ।
ପୃଥିବୀ।
ରଥ ହେଇଗଲା, ଚନ୍ଦ୍ର ହେଲା ଚକ, ଚାରି ବେଦ।
ହଁ। ଚକ। ବେଦ।
ଜଣେ ରାକ୍ଷସ କଥା ପଡିଛି, ଚାରିଟା ଚକ ହେଲା ବେଦ ନାଇଁ, ସାରଥି ହେଲେ ପ୍ରଭୁ।
ହଁ। ପ୍ରଭୁ।
ଓଡ଼ିଶାର ଲାଇବ୍ରେରୀ ଥିଲେ ମୋ ଗୁରୁଦେବ ଜଗନ୍ନାଥ ବେହେରା, ପ୍ରତ୍ୟେକ ବହିକୁ ଫଲୋ ଅପ୍ କରୁଥିଲେ। କିନ୍ତୁ ଗୋଟାଏ ପୁଅ, କିନ୍ତୁ ଗର୍ବ କରିବିନି, କିନ୍ତୁ ଯେତେ ସମ୍ପତ୍ତି ରୋଜଗାର କରିଛି, କେବଳ ଗୋଟାଏ ଛୋଟିଆ ଲାଇବ୍ରେରୀ କରିଛି ଆଜ୍ଞା। ପ୍ରତ୍ୟେକ ଔପନ୍ୟାସିକ ବହି, ଗ୍ରନ୍ଥାବଳୀ, ସଂହିତା ନିଶ୍ଚିନ୍ତ ମୋ ପାଖରେ ନିଶ୍ଚିତ ଥିବ।
ଥିବ। ହଁ, କିଛି ନା କିଛି ଥିବ।
ଅଛି ତ।
ମୁଁ ତାକୁ ପଢି ସାରିନି ଆଜ୍ଞା। ମୋ ବୟସ ଯେତେବେଳେ ପରିପକ୍ୱ ଆସିବ, ନିଶ୍ଚିନ୍ତ ତାକୁ ହାସଲ କରିଦିବି। ରହ, ଚ ଅର୍ଥ ଚରାଚର। ପ୍ରମାଣ?
ପ୍ରମାଣ ଆସୁ।
ନମଇ ନୃସିଂହ ଚରୁ ଚରାଚର ହେଲା, ରଟି ଶରୀର ରହିଲା।
ଚରଣ।
ଆଜ୍ଞା, ବ୍ରହ୍ମାଣ୍ଡ ଭୂଗୋଳରେ ଚ ଅର୍ଥ ଚରାଚର। ଆଚ୍ଛା, କୁଚ?
କୁଚ।
ପୃଥିବୀରେ ଚରାଚର ଅଣୁଠାରୁ ସ୍ଥାଣୁ ପର୍ଯ୍ୟନ୍ତ 56 କୋଟି ଜୀବକୁ ସେ ଚାଳନ କରିବାରେ ଚତୁର ନାରାୟଣ। କ୍ଷିତି ଚକ୍ର ବାଳ ମହା କ୍ଷିତି।
କ୍ଷିତି।
ପୃଥିବୀ।
ପୃଥିବୀ।
ଚକ୍ର।
ଚକ୍ର।
ଇଏ ଚକ୍ର ଦ୍ୱାରା ତୁମେ ସଂହାର କରିବାରେ ଚତୁର। ଚକ୍ର ବାଳ ମହାଭୀତି ନିବାରଣ ହେ। ଯିଏ ଭୟଭୀତ ହେଇଥାଏ, ଆରତରେ ପଡ଼ି ତୁମକୁ ଡାକେ, ଇଏ ସୁଦର୍ଶନ ଚକ୍ର ଦ୍ୱାରା ରିଷ୍ଟକୁ ଖଣ୍ଡନ କରି, ଶତ୍ରୁକୂଳକୁ ଦମନ କରି ତୁମେ ତୁମ ଭକ୍ତକୁ ବଞ୍ଚେଇଥାଅ। ଆଜ୍ଞା, ଇଏ ପଦର ଅର୍ଥ କଲେ ଗୋଟାଏ ରାତି ଯିବ। ଆଜି ବିଶ୍ୱ ନିୟନ୍ତା ଠାକୁର କୃଷ୍ଣକୁ ଡାକୁଛି ଅର୍ଜୁନ। କେମିତି ଡାକୁଛି?
କେମିତି?
ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା
ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବନ୍ଧୁ ସଖା
ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଅର୍ଜୁନ ଭକ୍ତିରେ ପ୍ରଭୁଙ୍କୁ ଡାକୁଛି ଆଉ ଅର୍ଜୁନ ପ୍ରଭୁଙ୍କୁ ସମ୍ବୋଧନ କରୁଛି। ଆପଣଙ୍କର ବ୍ୟାସ ସୁନ୍ଦର ଶ୍ଲୋକଟିଏ ଶ୍ରୀମଦ ଭଗବତ ଗୀତାରେ ଲେଖିଛନ୍ତି। ଚନ୍ଦ୍ରମଣି, ଶ୍ରୀମଦ ଭଗବତ ଗୀତାରେ ବ୍ୟାସ ରାଜଗୁହ୍ୟ ଯୁଗରେ ଶ୍ଲୋକ ସଂଖ୍ୟା 15 ସୁନ୍ଦର ଶ୍ଲୋକଟିଏ ଲେଖିଛନ୍ତି। ସଖେତି ମତ୍ୱହ ପ୍ରସଭಂ ଯୁଯୁକ୍ତಂ ହେ କୃଷ୍ଣ ହେ ଯାଦବ ହେ ସଖେ। ଅଜାନତ ମହିମାନନ୍ତମଦଂ ମୟ୍ୟା ପ୍ରମାଦାତ୍ ପ୍ରଣୟନମପି। ଅର୍ଜୁନ ପ୍ରଭୁଙ୍କୁ ଆଜି କହିଲା, ହେ ସଖା, ତୁମେ ବିଦ୍ୟା ଦ୍ରବିଡ଼, ତୁମେ ମା, ତୁମେ ବାପା। ଆଜ୍ଞା, ଜଗନ୍ନାଥଙ୍କୁ ଆପଣ ଜଣେ ଭକ୍ତ ଜଗନ୍ନାଥଙ୍କୁ କେବେ କେବେ ମା ଡାକେ। କଣ ହେଲା? ମା ଡାକେନି?
ନା।
ଜଗନ୍ନାଥଙ୍କୁ ଭକ୍ତ ମା ବୋଲି ସମ୍ବୋଧନ କରେ।
କାଲି ସେ ଭାଇ ନାହିଁ କଲେ।
କଣ ନାହିଁ କଲେ?
ପୁରୀ ଜିଲ୍ଲାର।
ଭାଇନା ତ କହିଲେ ବିନା ନିମନ୍ତ୍ରଣରେ ଗୁରୁ ଘରକୁ ଛାତ୍ର ଯିବନି। ଏ ହେ ଭାଇ, ବାଉଳା ହେଲା କି ଲକ୍ଷ୍ୟ ଇଏ ଲେଖକ କିଏ? ମୋ ଗୁରୁ ଜଗନ୍ନାଥ ବେହେରା।
ହଁ।
ଆରେ ବୃଦ୍ଧ ପିତା ବୁଦ୍ଧି ବହି ଦେଖ କେମିତି ଅଛି, ତାଙ୍କରି ବହିକି ଗାଇବି। ବୃଦ୍ଧ ପିତା ବୁଦ୍ଧି ଚରା ଚିହ୍ନ ବୁଦ୍ଧି ପାହୁନି କହିଲେ ଚଲି ଚଟା।
ବାହୁନି କହିଲା ଚଲି ଚଟା, ଏବେ ବାହୁନି କହିଲା ଚଲି ଚଟା।
ବାନର ବେକରେ ମୁକୁତା ମାଳା କି,
ବାନର ବେକରେ ମୁକୁତା ମାଳା କି,
ବାନର ବେକରେ ମୁକୁତା ମାଳା କି,
ବାନର ବେକରେ ମୁକୁତା ମାଳା କି।
ପାଇ ପାଉଛି ହଟ ହଟା,
ପାଇ ପାଉଛି ହଟ ହଟା, ପାଇ ପାଉଛି ହଟ ହଟା।
କର୍ମ ଫଟା ମୋର କର୍ମ ଫଟା,
ଫଟା ମୋର କାମ ଫଟା,
କର୍ମ ଫଟା ମୋର କର୍ମ ଫଟା,
କର୍ମ ଫଟା ମୋର କର୍ମ ଫଟା।
ପାରିଜାତ ହରା ବନଲତା ମୋର କର୍ମ ଫଟା ମୋର କର୍ମ ଫଟା। ଆଜ୍ଞା, ପ୍ରତ୍ୟେକ ଦିନର ପ୍ରତ୍ୟେକ ଠାଣିରେ ପାଲା ହବ। ବାର୍ଦ୍ଧକ୍ୟ ଅବସ୍ଥାରେ ପଦାର୍ପଣ କରିଥିବା ଦକ୍ଷ ପ୍ରଜାପତି, ଦକ୍ଷ ପ୍ରଜାପତି।
ହଁ।
ଆଜ୍ଞା, ଦକ୍ଷ ପ୍ରଜାପତିଙ୍କର 27 କନ୍ୟା। ଶିବ ପୁରାଣ ବହି ନାହିଁ।
61 କନ୍ୟା, 27ଟା ଜ୍ୱାଇଁ।
61। ହଁ।
ସବୁ ଝିଅକୁ ମୋ ଇଚ୍ଛାରେ ବିବାହ କରେଇଛି। ସାନ ଝିଅ ସତୀଟା ମୋ ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିଲା,
ତାର ଲଭ ମ୍ୟାରେଜ, ତାର
ମୋ ଇଚ୍ଛା ବିରୁଦ୍ଧରେ କାମ କରିଲା। କୁଳବଂଶ ନଥିବା ଗୋଟାଏ ପୁରୁଷ ସଦାଶିବଙ୍କୁ ବିବାହ କରିଛି। ଆସନ୍ତା ଶୁଭ ଲଗ୍ନ ଶୁଭ ତିଥିରେ ମୋ ଇଚ୍ଛା ବିରୁଦ୍ଧରେ ଯାଇଥିବା କନ୍ୟା ଜ୍ୱାଇଁଙ୍କୁ ନିମନ୍ତ୍ରଣ କରିବିନି। ସମସ୍ତଙ୍କୁ ନିମନ୍ତ୍ରଣ ଦେଲେ, କିନ୍ତୁ ସଦାଶିବ ସତୀକୁ ନିମନ୍ତ୍ରଣ ଦେଲେନି।
ତାଙ୍କର ଲଭ ଥିଲା ଆଉ।
ଆଚ୍ଛା, ସିଏ କହିଥିଲେ ବିନା ନିମନ୍ତ୍ରଣରେ ବାପ ଘରକୁ ଝିଅ କିଏ କହିଲା?
ଯାଇପାରିବନି। ସାର୍
ବିନା ନିମନ୍ତ୍ରଣରେ କେଉଁ ସ୍ଥାନକୁ କିଏ ଯାଏ?
କିଏ ଯାଏ?
ବାପା ଘରକୁ ଝିଅ ବିନା ନିମନ୍ତ୍ରଣରେ ଯାଏ, ଅପରାଧ ନାହିଁ।
ନା।
ଇଏ ଅମ୍ବିକା ବିଳାସରେ କେନ୍ଦୁଝର ରାଜା ବଡ କୁମାର ବଳଭଦ୍ର ଭଞ୍ଜ ଲେଖିଛନ୍ତି। ରହ, ବିନା ନିମନ୍ତ୍ରଣରେ କୁକୁର ପ୍ରତ୍ୟେକ ସ୍ଥାନକୁ ଯାଏ।
ଆସିଥିଲେ ଆପଣ ଏଠିକି?
ବିନା ନିମନ୍ତ୍ରଣରେ ଆଜ୍ଞା ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ହୁଏ।
ହଁ।
ଆପଣଙ୍କୁ କଣ ଇନଭାଇଟ କାର୍ଡ ଫ୍ୟାକ୍ସ କରିଥିଲେ ନା ହ୍ୱାଟ୍ସଆପ ରେ ମେସେଜ କରିଥିଲେ ନା ଫୋନ କରିଥିଲେ?
ଫୋନ ଫୋନ।
ଆପଣ ଦୌଡ଼ିଆ।
ହଁ, ନା, ପୁରୀ ବାଲା ଯାଆନ୍ତିନି।
ରଥଯାତ୍ରା।
ଆଚ୍ଛା, ବିନା ନିମନ୍ତ୍ରଣରେ ଯେଉଁଠାରେ ସଂକୀର୍ତ୍ତନ ହୁଏ, ଯେଉଁଠାରେ ନାମ ହୁଏ, ଯେଉଁଠାରେ ଭଗବତ ଆଲୋଚନା ହୁଏ, ଯେଉଁଠି ଭଗବତ କାର୍ଯ୍ୟ ଚାଲେ, ଯେଉଁଠି ପ୍ରଭୁଙ୍କର ଲୀଳା ଚାଲେ, ଯେଉଁଠି 16 ନାମ 32 ଅକ୍ଷର ଅଷ୍ଟପ୍ରହରୀ ନାମ ଯଜ୍ଞ ହୁଏ, ସେ ସ୍ଥାନକୁ ଭକ୍ତ ଯାଏ।
ପୁରୀ ବାଲା ଯାଆନ୍ତିନି।
ର ବିନା ନିମନ୍ତ୍ରଣରେ ଗୁରୁ ଘରକୁ ଛାତ୍ର ଯାଏ।
ନା, ତାଙ୍କ ଛାତ୍ର ଯାଆନ୍ତିନି।
ନାଇଁ।
ବିନା ନିମନ୍ତ୍ରଣରେ ଏ ସ୍ଥାନକୁ ଯାଏ। କିନ୍ତୁ ପ୍ରତ୍ୟେକ ସ୍ଥାନକୁ ବିନା ନିମନ୍ତ୍ରଣରେ ଯାଆନ୍ତିନି, କିନ୍ତୁ ଏଇ ସ୍ଥାନ ମାନଙ୍କୁ ଯାଆନ୍ତି।
ହେଲା କଣ? ଯାଆନ୍ତି।
ଗୁରୁ କଳ୍ପ ଗୃହକୁ ଯାଇପାରିବ ଶିଷ୍ୟ, ବାପ ଘରକୁ ଝିଅ କୁକୁର ପ୍ରତ୍ୟେକ ସ୍ଥାନକୁ ଯାଇପାରିବ, ଭକ୍ତ ସବୁ ସ୍ଥାନକୁ ଯାଇପାରିବ।
ଯାଇପାରିବ। ଯାଇପାରିବ। ଯାଇପାରିବ। ଇଏ ହଉଛି ପାଠ ନା।
କୋ
ମାଲ ପାଞ୍ଚଟା ମକୁ କେବେ ନିଜର କରିବ ନାହିଁ।
ବୋଲ। ପାଞ୍ଚଟା ମୋ କଣ କଣ ସାରେ?
ପାଞ୍ଚଟା ମ। ମୋବାଇଲକୁ କେବେ ନିଜର କରିବନି।
ସେଇଟା ନ ଧରିଲେ ଚଳି ପାରିବିନି।
ର କୁନି ଛୁଆଟିଏ ଅଛି, ମାକୁ କାମ କରିବାର ସୁବିଧା ହେତୁ ମୋବାଇଲକୁ ବଜେଇଦେଲ, ଛୁଆ ପାଖରେ ଥୋଇଦେଲ। ଅର୍ଥାତ ଛୁଆଟା ଯଦି ଜାଣିଥିବ ଇଏ କାର୍ଟୁନ ଦେଖୁଥିବ, ତାକୁ ଧରେଇ ଦଉଛନ୍ତି। ଆଉ ଭୁଲିଗଲା ସବୁ କାମ ସବୁ ନିଜେ ନିଜେ କରିନେଲା। ମୋବାଇଲ ଆଜ୍ଞା କ୍ଷତି କରିବ, ଦିନ ଆସିବ।
ଆସୁଛି।
ଆଚ୍ଛା, ପିଲା ମୋବାଇଲ ପାଇଛି, ଧୀରେ ଧୀରେ ବଢିବ, ପଞ୍ଚମ ନବମ କ୍ଲାସ ହେଲା।
ବଢିଲା। ହେଲା।
ଏବେ ତ ସରକାର ଅଙ୍କୁଶ କରିଦେଇଛି, ଲଗାମ ଲଗେଇଦେଲା। କହିଲା ଇଏ ଅଳ୍ପ ବୟସ 18 ବର୍ଷ ତଳକୁ ପିଲାକୁ ବାଇକ ଦବନି, ଇଏ ମଟର ଗାଡି ଦବନି।
ବିବାହ ନା। ନା।
ଆଚ୍ଛା, ମଟର ଗାଡି ପିଲା ପାଇଲା। ଆଚ୍ଛା, ଯେତେବେଳେ ପିଲାଟା କଲେଜ ଯାଉଛି, ମଟର ଗାଡି ପାଇଛି, ମୋବାଇଲ ପାଇଛି, ମାଂସ ଟିକେ ଖାଇବ, ମଦ ଟିକେ ପିଇବ।
ହଁ, ମାଂସ ଟିକେ ନହେଲେ ସେଇଟା ତ ନହେଲେ ଚଳିବନି। ମାଂସ ମଦ ନହେଲେ ତ ହେଇପାରିବନି। ହାଟ ପଡିଆ କିଏ ଜଗିବ?
ଆଚ୍ଛା, ଇଏ ଆଗକୁ ଆଗକୁ ଦ୍ରୁତ ଗତିରେ ଗାଡିଟା ଯିବ। ଯଦିଓ ଗାଡିଟା ଜୋରରେ ଗଲା, ଆଜ୍ଞା ପଛରେ ଜଣେ ବସିଛି।
ସେଇଟା ହଉଛି ମୋ ମାଇପ।
ଆଚ୍ଛା, ଗତିର ଯଦି ଗାଡିର ଇଏ ସ୍ତ୍ରୀ ବସିଛି କିମ୍ବା ତୁମ ମାଇପ ନୁହଁ, ମାଇବ।
ଓ, ସେଇଟା ଏକା କଥା।
ରହ। ଗାଡିର ବେଗ 90ରୁ 100 ହେଲା, 120, ଏବେ 150 ସିସି 350 ସିସି ଗାଡି ଚଲେଇଲେ।
ହେବ। ହେଇଗଲାଣି।
ଗାଡିର ଗତି ଯେତେବେଳେ ବଢୁଛି ଆଜ୍ଞା, ମରଣଟା ଅନିବାର୍ଯ୍ୟ। ୟାକୁ ନିଜର କରିବନି।
ଆକ୍ସିଡେଣ୍ଟ ରେ ଆକ୍ସିଡେଣ୍ଟ।
ରହ, ପାଞ୍ଚଟା ନକୁ କେବେ ବିଶ୍ୱାସ କରିବନି।
ପାଞ୍ଚଟା ନ କଣ କଣ?
ଆରେ ନାରୀ ନନ୍ଦିନିଆ ନାଗ ନରେଶକୁ ନିରନ୍ତର ଥିବ ଟଙ୍କା। ନାରୀ ନନ୍ଦିନିଆ ନାଗ ନରେଶକୁ ନିରନ୍ତର ଥିବ ଟଙ୍କା। ନିମିଷ ମାତ୍ର କ୍ରୋଧ କରିଲେ ନିଶ୍ଚୟ ପକାଇ ଦକା। ରହ, ନାରୀକୁ କେବେ ବିଶ୍ୱାସ କରିବନି।
ସାରେ, ସେଇଟା ବଡ ଅଡୁଆ।
ନାରୀକୁ କେବେ ବିଶ୍ୱାସ କରିବନି।
ମୋ ସ୍ତ୍ରୀଟାକୁ ମୁଁ ବିଶ୍ୱାସ କରିବିନି?
ନା।
ବାହା ହେଇଛି।
ଆଚ୍ଛା, ଆପଣମାନେ ନାରୀ କି?
ନା, ସେମାନେ ଲେଡିଜ।
ନାଇଁ ମ।
ଆଉ?
ଆପଣମାନେ ନାରୀ ନୁହନ୍ତି।
ନା, ସେମାନେ ଲେଡିଜ ପା।
ଆଚ୍ଛା, ନାରୀ କିଏ?
ନାରୀ କିଏ?
ଏଇଠି ଯୋଉ ବସିଥିଲେ ମା ମାନେ, ଏମାନେ ନାରୀ କି?
ଆଉ ସେ ଆଉ?
ନାଇଁ ମ। ଏମାନେ ନାରୀ ନୁହନ୍ତି।
ଆଉ ସେମାନେ କଣ?
ପୁରୁଷ।
ସେମାନେ ସ୍ତ୍ରୀ।
ଆଚ୍ଛା, ସେମାନେ କଣ ମୁଁ ପ୍ରମାଣ ଦେବି।
ହଉ।
ନାରୀ।
ନାରୀ କିଏ?
ନ ଐରି ଯସ୍ୟ ସହ ବହୁବ୍ରୀହି ସମାସ। ଏଇଠି ବାପା ବସିଛନ୍ତି ଜଣେ ଶିକ୍ଷକ।
ଆଜ୍ଞା।
HM।
ନ ଐରିଯସ୍ୟ ସହ ବହୁବ୍ରୀହି ସମାସ।
ଆଜ୍ଞା।
ଯାର ନଅଟା ଶତ୍ରୁ ନାହିଁ,
ସିଏ ହେଲା ନାରୀ।
ଯାର ନଅଟା ଶତ୍ରୁ ନାହିଁ, ସିଏ ହେଲା ନାରୀ।
ଶତ୍ରୁ ନାହିଁ। କାହାର ନଅଟା ଶତ୍ରୁ ନାହିଁ ଦେଖିବା, କୋଉ ନାରୀର ଶତ୍ରୁ ନାହିଁ?
ଆଚ୍ଛା, ନଅଟା ଶତ୍ରୁ କଣ?
କଣ କଣ?
ଷଡ଼ ରିପୁ, କାମ, ଲୋଭ, ମୋହ, ଇଏ ହେଲା ଛଅ।
ଷଡ଼ ରିପୁ। ହଁ।
ତ୍ରିଗୁଣ, ସତ ରଜ ତମ, 6 3 9, ଇଏ ନଅ ଯାଠି ନାହିଁ, ସିଏ ହେଲା ନାରୀ।
ତ୍ରିଗୁଣ, ତମ, ନଅ।
ତୋ ସ୍ତ୍ରୀ ପାଖରେ ନାହିଁ।
ମୋ ସ୍ତ୍ରୀ ପାଖରେ ନାହିଁ।
ଆଚ୍ଛା, ତୋ ସ୍ତ୍ରୀକୁ ଗୋଟାଏ ଚାପୁଡ଼ିଆ ଟିକେ ପକେଇବୁ, ସିଏ ରାଗେ ନା?
ହଁ। ମୋଟେ ରାଗେନି।
ବାପ ଘରକୁ 15 ଦିନ ପଳେଇ, ରାଗେନି କଣ?
ମୋ ଘର କଥା କାହିଁ କହୁଛନ୍ତି?
ଆଚ୍ଛା, ତୋ ସ୍ତ୍ରୀର ବାଟରେ ଯାଉଛି, ଟଙ୍କା ବିଡାଟେ ପଡିଛି, ଉଣ୍ଡେଇବ ନା?
ହଁ। ଛାଡିବ?
ଉଠେଇବ ନା?
ଛାତ କରିବି।
ଆଚ୍ଛା, ଲୋଭ ଅଛି ନା?
ଅଛି।
ଆଚ୍ଛା, ସିଏ ନାରୀ ନା ନାଇଁ?
ନାରୀ।
ସିଏ ନାରୀ?
ହଁ।
ସିଏ ନାରୀ ନୁହଁ।
ନାରୀ ନୁହଁ?
ନା।
ନାରୀ ନୁହଁ।
ଯାର ନଅଟା ଶତ୍ରୁ ନାହିଁ, ଲୋଭ ନଥିବ, ଆଚ୍ଛା, ତୋ ସ୍ତ୍ରୀର ମାସିକିଆ ଥରେ ହଉଛି ନା?
ସିଏ ନାରୀ। ହଉଛି।
ତେଣୁ ସିଏ ନାରୀ କି?
ଉହୁଁ।
ତାର ତମ ଗୁଣ ରାଗ ଅଛି ନା ନାହିଁ?
ଅଛି।
କ୍ରୋଧ ଅଛି ନା ନାହିଁ?
ଅଛି।
ଲୋଭ ଅଛି ନା ନାହିଁ?
ଅଛି।
ଆଉ ଯଦିଓ ଏତକ ଅଛି, ସିଏ ନାରୀ କି?
ଉହୁଁ। ମୋ ସ୍ତ୍ରୀକୁ ପୁରା ଯିଏ ପଦେ କଥା କହିଦେ, ସେ ପୁରା ପାଞ୍ଚ ପଦ କଥା କହୁଛି।
ଯେବେ ହୋଇବ ବ୍ରହ୍ମଚାରୀ, ନୟନେ ନ ଦେଖିବ ନାରୀ।
ନୟନେ ନ ଦେଖିବ ନାରୀ, ନୟନେ ନ ଦେଖିବ ନାରୀ।
ହୋଇବ ବ୍ରହ୍ମଚାରୀ, ହରିବ ପାଞ୍ଚ ସାତ ନାରୀ।
ହରିବ ପାଞ୍ଚ ସାତ ନାରୀ, ହରିବ ପାଞ୍ଚ ସାତ ନାରୀ।
ଚନ୍ଦ୍ରମଣି, ଯଦି ବ୍ରହ୍ମଚାରୀ ହବାକୁ ମନ କରୁଛୁ, ନୟନେ ନ ଦେଖିବ ନାରୀ।
ଆଜ୍ଞା। ହଁ। ମୁଁ ଦେଖିନି, ମୁଁ ନୟନରେ ଦେଖିନି।
ଦେଖିନୁ?
ନା।
ଆଚ୍ଛା, ତୁ ନୟନରେ ଦେଖିନୁ?
ନା।
ଆଖିରେ ଦେଖି।
ଆଚ୍ଛା, ଖାଉଛୁ କେମିତି? ତତେ ଖାଇବାକୁ ଦଉଛି କିଏ?
ମୁଁ ଯେତେବେଳେ ଜନ୍ମ ହେଲି, ଆଖି ବୁଜିକି ଜନ୍ମ ହେଲି।
ଆଖି ମୁଜିକି ଜନ୍ମ ହେଇଥିଲୁ, ଏବେ ଦେଖୁଛୁ ନା?
ହଁ, ସେଟା ସାର୍ ପାପ ଚକ୍ରେ ଦେଖି ଦଉଛି ଆଉ।
ଯେବେ ହୋଇବ ବ୍ରହ୍ମଚାରୀ, ଆଉ ସମୟ ନେଲା ଆମେ ବିଷୟଟା ନେଇକି ଯିବା।
ନା। ହଁ।